ଚା ଖଟିରେ ନିର୍ବାଚନୀ ମାହୋଲ। ନିର୍ବାଚନ ନିକଟ ହୋଇ ଆସୁଥିବାରୁ କୋଲକାତା ସ୍ଥିତ ଓଡ଼ିଆ ଭୋଟରମାନେ ଓଡ଼ିଶା ଯିବା ପାଇଁ ତତ୍ପର। ଭବାନୀପୁରର ପୁରୁଣା ଲକ୍ଷ୍ମୀଧର ସାହୁ ଚାହା ଦୋକାନରେ ଚାଲିଛି ନିର୍ବାଚନ ଚର୍ଚ୍ଚା। ଓଡ଼ିଆ ଭାଇମାନେ ମେଳ ହୋଇ ନିଜ ଅଞ୍ଚଳର ରାଜନୈତିକ ପରିସ୍ଥିତି ସମ୍ବନ୍ଧରେ ଚର୍ଚ୍ଚା କରିଛନ୍ତି। ତେବେ ଚା ଖଟିରେ ଓଡ଼ିଆ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
ନିର୍ବାଚନକୁ ନେଇ ସରଗରମ ଭାରତବର୍ଷ। ଆମେ ବର୍ତ୍ତମାନ ଅଛୁ ପଶ୍ଚିମବଙ୍ଗର ଭବାନୀପୁର ଶିଳ୍ପାଞ୍ଚଳରେ। ଆମେ ଦେଖିବାକୁ ପାଉଛନ୍ତି ଏଠାରେ ଓଡ଼ିଆ ଭାଷାଭାଷୀମାନେ ରୁହନ୍ତି। ପ୍ରତ୍ୟେକ ବିଭିନ୍ନ ବୃତ୍ତିରେ ସେମାନେ ଯୁକ୍ତ ଅଛନ୍ତି ଏବଂ କୋଲକାତାରେ ରହୁଥିଲେ ସୁଦ୍ଧା ଓଡ଼ିଶାର ନିର୍ବାଚନୀ ପଟ୍ଟଭୂମି କ'ଣ ରହିଛି, ନିଜ ଅଞ୍ଚଳର ପ୍ରତିନିଧି କିଏ ହେବେ ଏବଂ ଆଗାମୀ ଦିନରେ ନିର୍ବାଚନ କେଉଁ ରୂପ ଧାରଣ କରିବ, ସେମାନେ ଏଠାରେ ଚର୍ଚ୍ଚା କରୁଛନ୍ତି। ନିର୍ବାଚନ ଆସିଯାଇଛି, ଆପଣ କ'ଣ ମନେ କରୁଛନ୍ତି?
ମନେ କରୁଛୁ ବର୍ତ୍ତମାନ ଆମ ଓଡ଼ିଶା ଯୋଉ ପ୍ରଗତିମୂଳକ କାମରେ ଆଗେଇ ଚାଲିଛି, ଯୋଉ ପ୍ରଗତି କରୁ ଚାଲିଛି ବିଜୁ ଜନତା ଦଳ, ତେଣୁ ଏ ଯୋଉ ରଣକ୍ଷେତ୍ର, ଏ ଯୋଉ କୁରୁକ୍ଷେତ୍ର ଆରମ୍ଭ ହେବାକୁ ଯାଉଛି, ଏ କୁରୁକ୍ଷେତ୍ରରେ ଧର୍ମର ହିଁ ଜୟ ହବ, ପ୍ରଗତିର ଜୟ ହବ।
ବିଜୁ ବାବୁଙ୍କର ଯାହା ଅବଦାନ ରହିଛି ଆଳି ନିର୍ବାଚନ ମଣ୍ଡଳୀ କୁହନ୍ତୁ, ପଟ୍ଟାମୁଣ୍ଡାଇ କୁହନ୍ତୁ, କିନ୍ତୁ ଲୋକ ଭୁଲି ପାରିବେ ନା। ନିଶ୍ଚିତ ଭୋଟ ଦେବା ପାଇଁ ଯିବି, ଯାହା ଯେତେ କାମ ଥିଲେ ବି ମୁଁ ଯିବି ଭୋଟ ଦେବା।
ବିକାଶରେ ଜୟ ହେଉ, ଯେଉଁ ପାର୍ଟି ବି ଶାସନକୁ ଆସୁ ସେ ବିକାଶରେ ହିଁ ଭରସା ରଖୁ, ବିଶ୍ୱାସ ରଖୁ ଏବଂ ଆମେ ଖଣ୍ଡେ ଦୂରରୁ ଥିଲେ ମଧ୍ୟ ଉନ୍ନତ ଓଡ଼ିଶା ତା ଉନ୍ନତ ରୂପରେ ଦେଖିବା ପାଇଁ ଆନନ୍ଦ ଲାଗିବ।
ବର୍ତ୍ତମାନ ଯାହା ଓଡ଼ିଶାରେ ଯେଭଳି କାମ ଚାଲିଛି ବା ଏକାମ୍ର ନିର୍ବାଚନ ମଣ୍ଡଳୀ ଯେଭାବେ ରୂପରେଖା ଦେଇଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା ମହାଶୟ, ଆମର ନବୀନ ବାବୁଙ୍କ ନେତୃତ୍ୱରେ ସେଇ ଅଶୋକ ଚନ୍ଦ୍ର ପଣ୍ଡା ମହାଶୟ ଆସିବେ।
ସମସ୍ତେ କହୁଛନ୍ତି ସେଇ ଗୋଟେ ଯୋଉ ବିଜେଡି ଆସିବ, ବିଜେପି ଆସିବ, କଂଗ୍ରେସ ଆସିବ, ଆମର ତ ଫରକ ପଡୁନି। ଆମେ ତ ଅଣବାଲା, ଯିଏ ଆମ ସହର ପାଇଁ କାମ କରିବ ତାକୁ ଭୋଟ ଦିଅନ୍ତୁ ଲୋକମାନେ, ବାସ୍।
ନିର୍ବାଚନ ଆସିଯାଇଥିବାରୁ ସେମାନେ ଓଡ଼ିଶା ଯିବା ପାଇଁ ସଜବାଜ ହେଉଛନ୍ତି, ଯାହାକି ଏଠାରୁ ପ୍ରତିଫଳିତ ହୁଏ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।